ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ବର୍ଷା ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଫାଷ୍ଟ ବ୍ଲଗ୍ ଆଣୁଛି, ମୋ ପୁଅର ବାର୍ଥଡେ ବ୍ଲଗ୍। ଦେଖନ୍ତୁ, ମୁଁ ସକାଳୁ ରାତି ପର୍ଯ୍ୟନ୍ତ କେମିତି ସେଲିବ୍ରେଟ୍ କରୁଛି। ତ ଦେଖନ୍ତୁ, ଏଇଟା ମୁଁ ମାର୍କେଟ ଯାଇଛି ଏଇଠି ତା ଡ୍ରେସ୍ କିଣିବା ପାଇଁ। ଏଇଟା ଷ୍ଟାଇଲ୍ ବଜାର। ଏଠି ସବୁ ପ୍ରକାର ଜିନିଷ ମିଳେ, ଲେଡ଼ିଜ୍, ଜେଣ୍ଟସ୍, ଛୋଟ ପିଲାଙ୍କର ସବୁ ପ୍ରକାର ମିଳେ। ତ ମୁଁ ଏଇଠୁ ଯାଇଥିଲି ବାର୍ଥଡେ ଆଗ ଦିନ ସପିଂ କରିବା ପାଇଁ, ତା ପାଇଁ ଡ୍ରେସ୍ ଆଣିବା ପାଇଁ। ଏଠି ପିଲାମାନଙ୍କ ଡ୍ରେସ୍ ମିଳେ, ତ ତା ଚଏସ୍ରେ ଆଣିବା ପାଇଁ ଯାଇଥିଲୁ। ଥଣ୍ଡା ବି ବହୁତ ପଡ଼ିଥିଲା, ଚାରି ଜାଗା କିଏ ବୁଲିବ, ଏ ଗୋଟେ ଜାଗାକୁ ଯାଇକି ଆଣିବା ପାଇଁ ଯାଇଥିଲୁ ଏଇଠିକି। ଆଉ ଏଇଠି ହିଁ ଆଣିଲୁ ଆମେ। ଭଲ ଜିନିଷ ବି ଥାଏ ଏଇଠି। ଦେଖନ୍ତୁ, ତାପରେ ମୁଁ ଏଇଠିକି ଆସିଛି। ଏଠି ବାର୍ଥଡେର ସବୁ ଜିନିଷ ମିଳେ, ତ ବାର୍ଥଡେ ବେଲୁନ୍ ବଗେରା ସବୁ ଆଣିବା ପାଇଁ ଏଇଠିକି ଯାଇଥିଲୁ। ଆଉ ଦେଖନ୍ତୁ, ସବୁ ଭଲ ଭଲ ଜିନିଷ ମିଳେ ଏଇଠି।
ଫ୍ରେଣ୍ଡ, ଆଜି ହେଲା ମୋ ଧନର ଗେଲୁର ବାର୍ଥଡେ। ଆଉ ଫାଷ୍ଟ ବ୍ଲଗ୍ ଏଇଟା ବାର୍ଥଡେର ମୁଁ ମୋ ଧନ ପାଇଁ କରୁଛି। କେମିତି କ'ଣ କରୁଛି ସବୁ ତ ଟିକେ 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 ଦେଖେଇବି। ଆଉ
ମାମା, ତା ପାଇଁ ଫଳ ଆଣିଛି।
ହଁ, ଫଳ ତୁ ଖାଇଦେ। ବସ୍, ତାକୁ ଟିକେ ପୂଜା କରିଦେବି। ଆଉ ବସ୍, ପୂଜା କରିଦେବି ତୋତେ। ମୁଁ ଏପର୍ଯ୍ୟନ୍ତ ଖାଇନି ତ।
Thank you.
କାରଣ ଦେହ ଭଲ ନାହିଁ, ଟନସିଲ୍ ଫନସିଲ୍ ବାହାରି ଯାଇଛି ଧରେ। ଆହୁରି ପିଠା ଟିକେ ଚଟଣି ଭଲ ପାଇ ବୋଲି ପିଠା କରିବି ବୋଲି ଗ୍ରାଇଣ୍ଡର ଆଜି ଖରାପ ହେଲା, ବହୁତ ହଇରାଣ ହେଲି। ସେଥିପାଇଁ ତା ପାଇଁ ପିଠା ଚଟଣି ଟିକେ କରିଦେଇଛି।
ଅଟକି ଯାଇଥିଲା।
ଆହୁରି ହଜବେଣ୍ଡ କହିଛନ୍ତି କ୍ଷୀରି କରିବୁ, ଡେକ୍ଚି କ୍ଷୀରି କରିବୁ, ଏତିକି ଟିକେ କ'ଣ କରୁଛୁ, ଡେକ୍ଚି କ୍ଷୀରି କରିବି ଫେର, ସେଇଥିପାଇଁ। ଆଖିଟା କାହିଁକି ବନ୍ଦ କରୁଛୁ?
ମୋ ଆଖିରେ ପଡ଼ିଗଲେ।
କିଛି ହବନି, ଭଗବାନ କରନ୍ତୁ ତୋତେ ଭଲରେ ରଖନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ତୋ ପାଗଳା ବୁଦ୍ଧି ଛାଡ଼ନ୍ତୁ।
Thank you, ନା।
Happy birthday to you.
Thank you.
ତ ଚାଲ ଚାଲ, ଖୁଆଇଦେବି।
ଚલો।
ହଉଲେ ଧନ, God bless you.
Thank you.
God bless you, God bless you. ଆଉ ମତେ କ'ଣ ଗିଫ୍ଟ ଦେବ? ହଁ।
10 ଟଙ୍କାରେ ଗୋଟେ କୁରକୁରେ ଦେଇଦେବି, ଆଉ କ'ଣ?
ମତେ ପାର୍ଟି ଦରକାର।
ନାଇଁ, ମୁଁ ପାର୍ଟି ଦେଇପାରିବିନି।
ତାହେଲେ ମତେ ଗୋଟେ ଗେମ୍ ଦରକାର, ନହେଲେ ବୁକ୍ ଦରକାର।
ଗେମ୍ ଆଉ ବୁକ୍ ଦେଇପାରିବିନି।
ଆରେ ତୁ ଭୋକୁଆଟା, ତୁ କହ ଯେ ତମର ବାର୍ଥଡେ, ତମେ ଗିଫ୍ଟ ଦବ ନା ମତେ?
ମୋର ବର୍ଥଡେ, ତମେ ଗିଫ୍ଟ ଦବ, ତମେ ଗିଫ୍ଟ ଦବ।
ଚଟନି ଦେବି ତ, ଚଟନି ଭଲ ଲାଗେ ମୁଁ ଜାଣିଛି। ତ ଫ୍ରେଣ୍ଡ, ମୁଁ ଆଗରୁ ନା ବାର୍ଥଡେ କରୁଥିଲି, ଆମେ ସୁନାହାଟରେ ଥିଲୁ, ଆମର ପୁରା ମାନେ ଘର ଭଳିଆ ଥିଲା ସବୁ, ମଣ୍ଟୁ, ପିଣ୍ଟୁ, ଚିଣ୍ଟୁ, ବଣ୍ଟି ଆଉ ପୂର୍ଣ୍ଣିଅପା, ଜଲିଅପା, ଇତି, ମଜା ଲାଗୁଥିଲା।
ବହୁତ ବଢିଆ।
ବାର୍ଥଡେ ନହେଲେ ଛାଡ଼ୁନଥିଲେ, ପୁରା ଭୋଜି ମାନେ ବଡ଼ ଭୋଜି। ଆଉ ଏବେ ଆଉ ନାହିଁ, ଛୁଆମାନେ ବି ଇଣ୍ଟରେଷ୍ଟ ନାହିଁ, ଖାଲି ତାଙ୍କୁ ଆଉ ତାଙ୍କୁ ଖାଲି ଗୋଟେ ଗିଫ୍ଟ ଦେଇଦେଲେ ହବ। ହେଲେ ଏଥର କିଛି ଗିଫ୍ଟ ଦେବିନି।
ନାଇଁ ନାଇଁ ମାମା, ନାଇଁ, ମତେ ଆଉ ଦରକାର।
ତୋତେ ଗିଫ୍ଟ ଦେବିନି ଆଉ।
ନାଇଁ ନାଇଁ ନାଇଁ, ମତେ ଗିଫ୍ଟ ଦରକାର, ମତେ ଦରକାର।
ଗିଫ୍ଟ ପାଇଁ ହିଁ ପିଲାମାନଙ୍କର ବାର୍ଥଡେ। ଆଉ ଇଏ ବଚ୍ଚା ବଚ୍ଚା ହିଁ ରହିଗଲା, କଚ୍ଚା ହେଇକି। ଆଉ ଏମିତି ଆଉ ସେଥିପାଇଁ ଆଉ ଭୋଜି ଭାତ କରୁନି, ଇଣ୍ଟରେଷ୍ଟ ନାହିଁ ଭୋଜି ଭାତ କରିବା। ଘରେ ସେଲିବ୍ରେଟ୍ କରିଦେଲେ ହେଲା। ତା କ'ଣ କ'ଣ କରୁଛି ଦିନ ଭରରେ ଦେଖେଇବି ଆପଣଙ୍କୁ। ମୁଁ ବି ଚାଲୁଛି ଖାଇବି। ବସ୍, ଆଉ ଟିକେ ଖୁଆଇଦେବି, ମୁଁ ଖାଇବି।
ତମେ ଖାଅ।
ତ ଏଠି ଦୁଇ ଭାଇଙ୍କର କମ୍ପିଟିସନ୍ ହେଉଛି ବେଲୁନ୍ ଟଙ୍ଗେଇବେ ବୋଲି, କିଏ ଫାଷ୍ଟ ବେଲୁନ୍ କେତେଟା ଫୁଙ୍କି ପାରିବ, ଦୁଇ ଭାଇଙ୍କର କମ୍ପିଟିସନ୍ ଚାଲିଛି। ଆଉ ଦେଖନ୍ତୁ, ସାନ ପୁଅ ଜିତିଗଲା, ବେଶୀ ବେଲୁନ୍ ଫୁଙ୍କିଲା ସେ।
କରେ।
ଠାକୁର ଭଲରେ ରଖ।
ତାକୁ ଭଲ ଆଶୀର୍ବାଦ ଦେ।
କେକ୍ କଟା ଦେଖେଇବି।
ଆଶୀର୍ବାଦ, ଭଲ ପାଠ ପଢ଼ିବ, ଭଲ ମଣିଷ ହବ, ଭଲ ଚାକିରି କରିବ।
ଆଉ ତା ନାଁ କ'ଣ ଦେଇଛୁ କହିଦେଲୁ ଭିଡ଼ିଓରେ। କ'ଣ ତା ନାଁ ଦେଇଛୁ ତୁ? କ'ଣ ଡାକୁଛୁ ତାକୁ?
ଡୁଗୁ।
ଡୁଗୁ ଡାକୁଛୁ ନା ପାଗଳା ଡାକୁଛୁ?
ପାଗଳା।
ତା ନାଁ ଦେଇଛୁ। ଆଈ ନାତି ଆଜି କେକ୍ କାଟିବେ, ଦେଖନ୍ତୁ କେମିତି କାଟୁଛନ୍ତି। କାଟ।
ଆଜ୍ଞା।
ଏଇ ବା। ଆସ, କେକ୍ କାଟ।
ନାଇଁ ନାଇଁ, ନିଆ।
ଆସ। ଏ ତଳୁ ଏଇଠି କାଟ।
Birthday to you.
କହିଛି ଆଉ।
Happy birthday to you.
Happy birthday
Birthday to you.
Happy birthday.
Thank you.
Happy birthday to you.
ହେଲା। ନାଇଁ, ଆଇକି ଖୁଆଇଦେ, ତୁ ତାକୁ ଟିକେ ଖୁଆଇଦେ।
ତୋ ନାତିକୁ ଖୁଆଇଦେ, ନେ ଖୁଆଇଦେ।
ମୁଁ ଟିକେ ଦେ ଅଳ୍ପ।
ଟିକେ ଖୁଆଇଦେ, ଟିକେ ଖୁଆଇଦେ।
ମାମା ଖୁଆଇଦେ।
ହଁ।
ମାମାଙ୍କ ଭାଇ ଟୁଇଙ୍କୁ ଖୋଜା ବାବାକୁ।
ହଁ।
ଭାଇ ଭାଇ।
ବାବା ଖୁଆ।
ଏ ଥଣ୍ଡା ସହିପାରିବୁନି। ଭାଇ ଖୁଆଇଦେ।
Thank you.
ବାବାକୁ ଦେ।
ଏବେ ବାବା କ୍ୟାମେରା ସାମ୍ନାରେ ଆଣିକି ପୁରା ବାବା।
ଦେଖନ୍ତୁ, ଡେକ୍ଚି କ୍ଷୀରି କରିଛି। କହିଥିଲେ ପତିଦେବ ଡେକ୍ଚି କ୍ଷୀରି କରିବୁ, ଡେକ୍ଚି କ୍ଷୀରି କରିଛି। ପିଠା, ବ୍ରେଡ଼ ଚପ୍, ସିଙ୍ଗଡ଼ା, ମିଠା, କେକ୍ କଟା ସନ୍ଧ୍ୟାବେଳେ ଏତିକି ବାସ୍। ଏଇଟା ହେଲା ମୋ ବେଟାର ବାର୍ଥଡେର ଗିଫ୍ଟ। କ'ଣ ଆଣିଛୁ ବେଟା, ଦେଖେଇଲୁ?
ମାନେ ଟୁଇଁ। Thank you ବାବା।
ୱାଓ, କି କାରଟା!
କି କାରଟା ଚଲେଇକି ଟିକେ ଦେଖେଇଦେଲି, କି କାରଟା।
Lamborghini.
ଏ ବାବାରେ ବାବାରେ ବାବାରେ, ମୋ ପାଖକୁ ପଳେଇ ଆରେ।
ଆରେ।
ଧକ୍କା ହେଇଗଲା କାର।
ଟର୍ନ କରିବାର ନା ଖାଲି।
ଆଚ୍ଛା।
ଆଉ ଏଇଟାରେ ଆଗକୁ ପଛ ଥାଏ ଖାଲି। ଟର୍ନ ଫର୍ନର ସବୁ ଅଲଗାଟା। ଏଇଟା ଦେଖନ୍ତୁ, ରାତିରେ ସେମାନେ କହିଲେ ହୋଟେଲ ଟିକେ ଯିବି ବୋଲି। ଥଣ୍ଡା ବହୁତ, ଦେହ ବି ଭଲ ନାହିଁ, ହେଲେ ଛୁଆମାନଙ୍କ ପାଇଁ ଘରେ ବସି ଖାଇବେନି, ହୋଟେଲରେ ଖାଇବେ କହିଲେ। ସେଇଥିପାଇଁ ତେଜସ୍ୱୀ ହୋଟେଲ ଏଇଟା ଯାଇଥିଲୁ। ଦେଖନ୍ତୁ, ପିଲାମାନେ ବେଶୀ କିଛି ଖାଇଲେନି, ସମସ୍ତଙ୍କୁ ଥଣ୍ଡା ହେଇଛି। ତଥାପି ତାଙ୍କର ଗୋଟେ ମନ ରଖିବା ପାଇଁ ନେଇକି ଯାଇଥିଲି ସେଠିକି। ଜିରୋ ଲାଇଟ୍ ଲାଗିଛି ବୋଲି ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ହେଇଯାଇଛି ପୁରା। ତ ଫ୍ରେଣ୍ଡ, ହୋଟେଲରେ ପଚାରିଲି ବେଟାମାନଙ୍କୁ କ'ଣ ଖାଇବେ, ସେମାନେ କ'ଣ କର୍ନ ଫ୍ରାଏ ଆଉ ନାନ୍ ଆଉ ପନିର ବଟର୍ ମସଲା ଖାଇଲେ। ଏଇଟା ଥିଲା ବାର୍ଥଡେର ବ୍ଲଗ୍। ତ କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିଦିଅନ୍ତୁ। ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।